ହାଇ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଗୋଟେ ପହଞ୍ଚି ଯାଇଛୁ ଗୋଟେ ବେଙ୍ଗଲୋରରେ ଥିବା ଗୋଟେ ଟୁରିଷ୍ଟ ପ୍ଲେସ୍ଟେ। ତ ଏ ଜାଗା ନାଁଟା ତ ମୁଁ ଜାଣିନାହିଁ, ଭିତରୁ ଯାଇକି ଦେଖାଉଛି ଆଉ ଲୋକେସନ୍ଟା ମାନେ ତାର ଭ୍ୟୁଟା କେମିତି ହେଇଛି। ବହୁତ ବର୍ଷ ପୁରୁଣା ସବୁ ବରଗଛ ଗୁଡ଼ା ଅଛି, ଖାଲି ଦେଖନ୍ତୁ, ଆଉ କିଛି ନାହିଁ। ଅବଶ୍ୟ ଭଲ ଲାଗୁଛି, ଖାଲି ବରଗଛ, ମାନେ ବହୁତ ପୁରୁଣା ସବୁ ଗଛ ଗୁଡ଼ା, ଭଲ ଲାଗୁଛି। ମାଙ୍କଡ଼ ଗୋଟେ ପାଣି ଦେଇଛନ୍ତି, ମାଙ୍କଡ଼ ପାଣି ପିଉଛି। ହେଇଛି ଦେଖ, ମସ୍ତ ଲାଗୁଛି ନା,
କେମିତି ଲାଗିଲା?
ଭଲ ଲାଗୁଛି। ବହୁତ ବର୍ଷ ପୁରୁଣା ବରଗଛ ସବୁ।
ଭଲ ହେଇଛି ଲୋକେସନ ଟା, ବହୁତ ଭଲ ହେଇଛି ବସିବା ପାଇଁ।
ସେପଟେ ଯିବା ଆସ। ମାଙ୍କଡ଼କୁ ଦିଆହେଇଛି ଜୁସ୍। ଆକ୍ଚୁଆଲି ତାଙ୍କ ପାଖରୁ ବୋଧେ ମାଙ୍କଡ଼ଟା ଛଡ଼େଇ ନେଇଛି, ଆଉ ଛଡ଼େଇ ନେଇଛି ଏମାନେ ଲୋକ।
କେତେ ବର୍ଷ ପୁରୁଣା ବରଗଛ?
ତ କହୁଥିଲା କେତେ ବର୍ଷ ମୋର ମନେ ନାହିଁ
2-3 ବର୍ଷ।
ନା, 2-3 ବର୍ଷ, 2-3 ବର୍ଷ ଗଛ ସେମିତି ମୁଣ୍ଡ କାମ କରୁନି। 2000 ବର୍ଷ ତଳର ଗଛ,
2000।
ବହୁତ ସାରା ଗଛ ଅଛି, ବହୁତ ସାରା ମାଙ୍କଡ଼ ଅଛନ୍ତି ଏଠି, ଛଡ଼େଇ ଛଡ଼େଇ ନଉଛନ୍ତି।
ଏଇଠି ଗୋଟେ ଫଟୋ ଉଠି ଆସୁନି, ମସ୍ତ ଆସୁଛି।
ଆକ୍ଚୁଆଲି ମାନେ ଜାଣିବା ପାଇଁ ଏଇଟା 5000 ବର୍ଷ ତଳର ଗଛ, ବହୁତ ସାରା ଗଛ ଅଛି। 2000 ମୁଁ ଭାବୁଥିଲି 2000 ବୋଲି, 5000 ତଳର ଗଛ। ଏଠି ବୁଝିଲୁ ଯେ 5000 ତଳର ମାନେ ସବୁ ବର ଗଛ କେମିତି ହେଇଛି। ବହୁତ ସାରା ଗଛ ଅଛି।
ଏଇଠି ମସ୍ତ ଆସୁଛି, ଏଇଠି ବସିଲା ବେଳକୁ।